Hello friends, good afternoon. Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଇନର୍ ବେଡ଼ସିଟ୍ ମୁଇଁ ଆଜି ସଫା କରିଦେଇଛେଁ, ଆସ୍ଥାର କପଡ଼ା ଲତା ବି ସଫା କରିଦେଇଛେଁ।
ତାରପରେ ଆର୍ ମୁଇଁ କିଛି ଭିଡ଼ିଓ ଫିଡ଼ିଓ ନି ବନେଇନ, କାହିଁକି ଏଇଟା ସନ୍ଧ୍ୟା ବେଲେ ଏଇଟା ରେଡ଼ି କରୁଛୁଁ ଡିନର୍ର ଲାଗି ମୋର୍ ମା ଆର୍ ମୁଇଁ। ତ ଏଇଟା ତରକାରୀ ବସେଇଛୁଁ, ମିକ୍ସ ତରକାରୀଟେ, କଦଲୀ ଅମୃତମଡ଼ା ଏନ୍ତା କରି ସାଧା ଜିରା ଅଦା ବାଟି କରି। ଆର୍ ଏଇଟା ଅଟା ଚିଟକୁଛେଁ ବଇଲେ ଆଗରୁ ଚିଟକିଥିଲି ନ, ଟିକେ ପାନିଆ ହେଲା ଭଳିଆ ଲାଗଲା, ଆର୍ ଟିକେ ଅଟା ଦେଇକିରି ଏଟା ମୁଇଁ ଚିଟକି ଦେଇଛେଁ। ତାରପରେ ଏଇଟା ରୁଟିକେ ବେଲି ଦଉଛେଁ। ତାରପରେ ମୋର୍ ମା କିନି ଅଧା ସେକି ଦଉଛେ, ଆରୁ ମୁଇଁ ବେଲି ସାରିଲେ ମୁଇଁ ଫେନ୍ ସେକିଦେମି। ଏଇଟା ମୋର୍ ମାଇଁ ଆସିଛନ୍, ମୋର୍ ସାନ ମାଇଁ ଆର୍ ଆମର୍ ଚିଣ୍ଟୁ, ମୋର୍ ମାମୁଁର୍ ପୁଅ, ହେଟା ଠିଆ ଉଠିଛନ୍। ଆର୍ ଏଇଟା ସବୁ ରୁଟିକେ ସେକିଦେଲି ଏନ୍ତା କରି। ତାରପରେ ଏଇଟା ମୁଇଁ ଯାଉଛେଁ ସେକିଦେମି ସବୁକେ। ବସ ଗୋ ବୋଲଛେଁ ଯେ ଏଟା ଠିଆ ଉଠିଥିସି ବୋଲଛନ୍, ପଲାମି ନ ବୋଲଛନ୍। ତ ଯାଉଛେଁ ମୁଇଁ ରୁଟିକେ ସେକିଦେମି। ମୋର୍ ମା ଏଟା ସେକୁଥିଲା। ଆରୁ ତେଲ୍ ଦେଲା ରୁଟି ଗୁଟା ଚାରି କରିଦେମି, ଆସ୍ତା ମନ୍ କର୍ସି। ତାପରେ ଏଇଟା ରୁଟି ତରକାରୀ କରିସାରିଲୁ। ଆର୍ ଏଇଟା ମୋର୍ ମାଇଁ ଅଛନ୍ ତେଲ୍, ମୋର୍ ମା ବି ବସିଛି, ମୋର୍ କାକି ହେଇଛନ୍, ମୋର୍ ସାନ କାକି। ଏଇଟା ବସିକରି କଥା ହଉଛୁ। ଆମର୍ ଇନେ ଏନ୍ତା ରାନ୍ଧି ବାଢ଼ି ସାରିଲେ ଯେତେବେଲେ ମନ୍ କଲେ ଏନ୍ତା ବସିଥିସନ୍ ଆର୍ କଥା ହଉଥିସନ୍, କେତନି କେତେ ଭଲ୍ ଲାଗ୍ସି। ସବେ ନ ଆମର୍ ବଖରି ଥି ରନ୍ଧା ବଢ଼ା କରି ସାରିଲେ ଯେତେବେଲେ ମନ୍ କଲେ ବସିକରି କଥା ହେସନ୍।
ପଙ୍ଖା ଚଲୁଛେ, ସଁ କରୁଛେ। ଆର୍ ଆମର୍ ରୀନା ଚୁଡ଼ି ଆନି ଦେଇଛେ ଯେ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ତ ମୁଇଁ ଧରିକିରି ଆସିଥିଲି ଶାଢ଼ୀମାନଙ୍କୁ ପିନ୍ଧବାର୍ ଲାଗି, ମ୍ୟାଚିଂଟା ମାନେ ଶାଢ଼ୀମାନଙ୍କୁ ଆନି ଦେଇଛେ। ବଢ଼ିଆ ଦିଶୁଛି ଏଇଟା, ବହୁତ ବଢ଼ିଆ ସାଇନିଂ ବି ମାରୁଛେ। ଏଇଟା ଆଠ ପଟିଆଟା, ଏଇଟା ବି ବହୁତ ବଢ଼ିଆ ଦିଶୁଛି। ଇହାଦେ ଏଇଟା ଦେଖୁନ୍, ଏଇଟା ଛଅ ପଟିଆଟା। ଆରେ ଲାଲିଆ ଭଳିଆ ଦିଶୁଛି, ହେଲେ ଏଇଟା ଅରେଞ୍ଜ କଲର୍ ଏ। ଟିକେ ଅରେଞ୍ଜ ଅଛି ଆଉ ଟିକେ ରେଡ୍ ଅଛି, ମିକ୍ସ ଅଛି। ବହୁତ ବଢ଼ିଆ ଲାଗୁଛି ଏଇ ଚୁଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ନୂଆ ହେଇକରି ମୋର୍ ଚ୍ୟାନେଲ୍ରେ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆରୁ ବର୍ଷେ ପୂର୍ବାର୍ ଲାଗି ବହୁତ କମ୍ ଦିନ ଅଛି। ଆରୁ ପ୍ଲିଜ୍ ଯେନ୍ ଯେନ୍ ମାନେ ନୂଆ ହେଇକରି ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆରୁ ଯେନ୍ ଭିଉଅର୍ସ ମାନେ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନି କରବାର୍ ତା ସବସ୍କ୍ରାଇବ୍ କରିଦେବେ ଟିକେ। ଆପଣମାନଙ୍କର ବିନା ଆମେ କିଛି ଆଗକେ ଯାଇ ନି ପାରେ। ମୋର୍ ପରିଶ୍ରମ ସାଙ୍ଗେ ଆପଣମାନଙ୍କର ସାଥ ଜରୁରୀ ଅଛି। ଆରୁ ଇହାଦେ ଏଇଟା ବାଜିଗଲାନ 11। ଆରୁ ସକାଲେ ଜଳଖିଆ ପତର ସରିଗଲାନ, ସିଙ୍ଗଡ଼ା ବିରି ବରା ହେନ୍ତା ଘିନି ଆନିଥିଲୁ ଆର୍ ଖାଇ ଦେଇଥିଲୁ। ଆର୍ ମୋର୍ ମା ଭାତ ଦାଏଲ୍ କାଣା କାଣା ରନ୍ଧା ରୁନ୍ଧି କରିଛେ, ଦେଖାମି କାଣା କାଣା ରନ୍ଧା ରୁନ୍ଧି କରିଛେ। ବାକି ମୁଇଁ ପନିର ତୁନ୍ ଟିକେ ରନ୍ଧମି ଯାଉଛେଁ।
ଏଇଟା ସେ ରାତିର ତରକାରୀ ଅଛି। ଏଇଟା ଯେ ବାଇଗଣ ତିନିଟା ପୋଡ଼ା ହେଇଛି, ଦାଏଲ ରନ୍ଧା ହେଇଛି, ଏଟା ରନ୍ଧା ହେଇଛି, ବରି ଫୁଲା ହେଇଛି। ଦେଖୁନ୍, ମୋର୍ ମାର ହାତର ସ୍ପେସିଆଲ ବରି ତୁନ୍। ପାତଲଘଣ୍ଟା ଦୁଇଟା, ଉଇଲ୍ ଦୁଇଟା, ଲେସୁନ୍, ଅଦା, ମିର୍ଚାକେ ମୁଇଁ ତେଲେ ଭାଜିକରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆର୍ ପନିରକେ ବି ଟିକେ ଭାଜି ଦେଇଛେଁ।
ତାରପରେ କଢ଼େଇ ଗରମ ହେଇଗଲା ପରେ ତେଲ୍ ଦେଇଛେଁ। ତେଲ୍ ଗରମ ହେଇଗଲା ପରେ ଯେନ୍ ମସଲା ବାଟିକି ରଖିଥିଲି ପାତଲଘଣ୍ଟା, ଅଦା, ଲେସୁନ୍ର, ସେଟାକେ ଦେଇ ଦଉଛେଁ ଆରୁ ଭଲ୍ କରି ଟିକେ ମିକ୍ସ କରିଦେମି, ଭାଜିଦେମି। ତାରପରେ ଟିକେ ଏଥିରେ କସୁରୀ ମେଥି, ଲାଲ ମିର୍ଚ ପାଉଡ଼ର ଆରୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ନୁନ୍, ହଳଦୀ ଦେଇଦେଲି ଆର୍ ଭଲ୍ କରି ଟିକେ କଷିଦେଲି। ତାରପରେ ଦେଖୁନ୍, ପନିର ଏଇଟା ଭାଜିକି ରଖିଥିଲି, ନି ଛାନି, ମୁଇଁ ତେଲ୍ ଟିକେ ଦେଇକରି ଭାଜି ଦେଇଥିଲି ନ କଢ଼େଇଥି। ଆର୍ ଏଇଟା ଗୁରସର ସର୍ ଟିକେ ଦେଇ ଦଉଛେଁ, ଭଲ୍ ଲାଗ୍ସି। ଗୁରସର ସର୍ ଟିକେ ଦେଇଦେଲି, ଗୁରସ୍କେ ବି ଟିକେ ଦେଇ ଦେଇଛେଁ। ଆଉ ଆମର୍ ପନିର ତରକାରୀ ରେଡ଼ି ହେଇଗଲା। ଲଞ୍ଚ ତ କରିଦେମୁ ଇହାଦେ, ଫେନ୍ ସନ୍ଧ୍ୟା ବେଲେ ଭେଟ୍ ପଡ଼ମା।
ଆର୍ ଇହାଦେ ଏଇଟା ବନ୍ଦ ଆଡ଼େ ବୁଲି ଯାଉଛୁଁ, ଯେନ୍ତାକି କହିଥିଲି ଭିଡ଼ିଓ ଗୋଟେ ନେ ବନ୍ଦ ଆଡ଼େ ହେବା ବେଲେ ଦେଖାମି ବୋଲିକରି, ତ ବୁଲି ଯାଉଛୁଁ ଆମେ। ବନ୍ଦକେ ଗଲେ ଦେଖାମି ଆମର୍ ଗାଁର ବନ୍ଦ। ଆସ୍ତା ଦେଖିଆ ବାହାରୁଛନ୍, ମୁଇଁ ବାହାରି ସାରିଲିନ।
ମୁଇଁ ନମସ୍କାର।
କୁଆଡ଼େ ଗଲେ? ଆପଣମାନେ ଜାନି ନାଇଁ ପାରିଥିବେ ଏଇଟା କାଣା ହେଲା ଫ୍ରେଣ୍ଡସ୍ ମାନେ। ଆଜ୍ଞା ଆର୍ ମୋର୍ ମାମୁର୍ ପୁଅ ବୁଲି ଯିମୁ ବୋଇଲେ ତ ବାହାରେ ବସିଥିଲେ ବୋଲେ ମୋର୍ ମା ଆମେ ଏଇଟା ସବୁ ବନ୍ଦକେ ଯିବାର ଥିଲା ବେଲେ ମୋର୍ ମା ତାଲା ଦେଇଦେସି ବୋଇଲା। ଆଜ୍ଞା କେତେବେଲେ ଘରକେ ପଶି ଯାଇଛନ୍ ଗାଡ଼ି ଚାବି ଆନବାର୍ ଲାଗି ତ ତାଲା ଦେଇ ଦେଇଥିଲା। ତ ଆଜ୍ଞା ଏଟା ଡାକୁଥିଲେ ତ ହସୁଥିଲୁ। ଆର୍ ଗୋଟେ ରାସ୍ତା ଥିଲା ସିଆଡ଼ୁ କିନ୍ଦ୍ରି କରି ବାକି କିନି ଡାକୁଥିଲେ ମତେ ଯେ ମୁଇଁ କିନି କାଁ ହେଲା ଯେ ଡାକୁଛନ୍ ବୋଲିକରି ଗଲି ବେଲକେ ଆଜ୍ଞା କେ ତାଲା ଦିଆହେଇଥିଲା। ତ ଏଟା ହସୁଥିଲୁ। ତାପରେ ଏଟା ଆମର୍ ବନ୍ଦକେ ଯାଉଛୁଁ, ଦେଖୁଛନ୍ କିନି ଆସ୍ତା ଦୀକ୍ଷା କାହିଁ କାହିଁ ପଲେଇଗଲେନ। ମୋର୍ ମା ପଛେ ଅଛେ ଆର୍ ମୁଇଁ ମଝି ଅଛେ। ଏଟା ପାଏନ୍ ମାରୁଛେ ପିଇବାର୍ ଲାଗି, ଆସ୍ତା ଦୀକ୍ଷା ସୁସେ ହେବେ ବୋଲିକରି। ଏଇଟା ଦେଖୁନ୍ ବରଗଛଟେ। ଇନକେ ଆମେ ସାନ୍ ସାନ୍ ଥିଲା ବେଲେ ସାଇକେଲ ଧରିକିରି ହାପେ ବସିକିରି ଆସୁଁ। ହାଫ୍ ବୋଇଲେ ଖାକ୍ ସେ ସିଟ୍ ଥାନେ ଥିବା ଆର୍ ଧରିକିରି ଆସୁଁ। ଆରୁ କିନି ହେନେ ବରଫଲ୍ ମାନେ ଥିଲା ଯେ ଖାଉଁ ପାଚଲାଟା। ଆମର୍ ଗାଁର ବନ୍ଧ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆର୍ ଆଘ କଇଁ ଫୁଲ୍ ବହୁତ ଫୁଟୁଥିଲା। ଇ ମାଏଟ୍ ବୁହାଲା କିନି ସବୁ ସେ କନ୍ଦାକେ ଫିକି ଫୁକା ଦେଲେ ସେ ସାଇଡ୍ ଆଡ଼କେ ଯେ ଆରୁ ନାଇଁ ନ ନାଇଁ ହେଲେ କନ୍ଦା ପତର୍ ବହୁତ ଥିସି ଆର୍ ଫୁଲ୍ ବି କେତନି କେତେ କଇଁ ଫୁଲ୍ ଫୁଟିଥିସି।
ପଲେଇ ଯିବେ ପାସ୍କେ ଗଲେ।
ଲାଲ କଲର୍, ଧଲା କଲର୍ ଏନ୍ତା ଫୁଟିଥିସି। ଆସ୍ତା ଦୀକ୍ଷା ବହୁତ ଖୁସ୍ ହଉଛନ୍। ମାଛ ମାନେ ଦେଖୁନ୍ କେତେଟେ ଏଇଟା। ଏଟା ମୋର୍ ମା ଉପରେ ବସିଛେ, ମୁଇଁ ତଲକେ ନି ଉତରେ ନ ବଏଲା। ଆମେ ଭିଡିଓ ଏଟା ବନାନୁ, ରିଲ୍ସ ଗୋଟେ ଦୁଇଟା।
ମୁଇଁ ଆର୍ ରାସ୍ତା ଯାଉଛୁ।
ମୁଇଁ ଆର୍ ମୋର୍ ମା ଯାଉଛୁ।
ଆମର୍ ବନ୍ଧ କେଡ଼େ ବଡ଼ଟା ଦେଖୁନ୍, ବଢ଼ିଆ ବନ୍ଧ। ଏଟାକେ ବଡ଼ ବନ୍ଧ ବଲସୁଁ ଆର୍ ଆଡ଼େ ଗୋଟେ ବନ୍ଧଟେ ଅଛି, ସେଟାକେ ତଲି ବନ୍ଧ ବଲସୁଁ। ଇନେ ଯେତେ ଗାଧିଛୁ ସାନ୍ ସାନ୍ ଥିଲା ବେଲେ ଯେ ନି କହୁନ। ମୁଇଁ ଉଧଲି ବି ଜାନିଛେଁ। ଆରୁ 5-6 ପଢ଼ଲା ବେଲେ ତ ଲୋକର୍ ଦେଖା ସୁଖା ଚିଙ୍ଗରି ବି ଧରିଛେଁ, ମାଛ୍ ବି ଧରିଛେଁ। ଇନେ ଠୁଣି ନେ ପମ୍ପୁ ବସିଯାଏ ଘଣ୍ଟା ଘଣ୍ଟା ଗାଧି କରି, ଜର୍ ବି ଆନିଯାଏ, ଗାଲି ବି ଖାଉଁ। ଆର୍ ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ଆସୁଁ ଆର୍ ଗାଧୁଁ ବି। ଇନେ ବଢ଼ିଆ ଲାଗେ। ଆମେ ଇନେ କିନି ଇଠାନୁ କିନି ପୁରା ଦୌଡ଼ି ଦୌଡ଼ି ଯାଇକିରି ପୁରା ଫିକେଇ ହଉଁ ପୁରା ପାନି। ବହୁତ ଉଧେଇଛୁଁ ଆର୍ ଗାଧିଛୁଁ। ଆରୁ ଟ୍ୟୁ ଧରିକରି ବି ଆସିଛେଁ। ମୋର୍ ମ୍ୟାରେଜ୍ ପରେ ବି ଟ୍ୟୁ ଧରିକରି ଆସିକରି ଗାଧିଛୁଁ ଇନେ ବନେ। ମୋର୍ ଭାଇମାନେ ଗାଧନ୍ ଯେ ଟ୍ୟୁ ଥିଲା ତ ଟ୍ୟୁ ଥି ଉପଲିସନ୍ କିନି ଧରିଥିଲେ ବେଲେ ଧୁମ୍ ଗାଧିଛୁଁ ନ। ଇନେ ଦୁଇ ଜୁଲକି ପଥର ଗୁଟେ ଅଛେ ହେନକେ ତ ପାଏନ୍ ଯେବେ ଯେବେ ଶୁଖି ଆସ୍ବା କିନି ଦୁଇ ଜୁଲକି ପଥର ନେ ଟିକେ ଦିଶି ବସଲେ ଠିଆ ଉଠୁଁ ଆରୁ ଜମ୍ପ ମାରୁ। ଦେଖୁନ୍, ବହୁତଟେ ଘାଟ ଅଛେ। ମୋର୍ ମା ମାନେ ଯେନ୍ ବସିଛନ୍, ପହେଲା ଯେନ୍ ଥିଲୁ ହେଟା ଗୁଟେ ଘାଟ, ତାପରେ ହେଟା 2 ନମ୍ବର ଘାଟ, ଏଟା 3 ନମ୍ବର ଘାଟ, ଆର୍ ଗୁଟେ ଘାଟ ହେଟା ଅଛେ, ଆର୍ ଗୁଟେ ଘାଟ ସିଆଡ଼େ ଅଛି ଯେ ପାଉଁଜି ନିନ। ଆର୍ ଇ ବରଗଛଟେ କିନି ବହୁତ ଛୋଟ ଥିଲା, ଏବେ ବହୁତ ବଢ଼ ହେଇଗଲାନ, ବିଶାଲ ହେଇଗଲାନ, ବହୁତ ବଢ଼ ହେଇଗଲାନ ଦେଖ। ଏଇଟା ଆମର ଗାଁ ଶିବ ମନ୍ଦିର ତିଆରି ଚାଲିଛେ, ଅଧାରେ ଅଛେ। ଆରୁ ଦେଖୁନ୍, ଆମର ଗାଁ ଶିବ ମନ୍ଦିର ଏଇଟା ତିଆରି ଚାଲିଛେ, ଅଧାରେ ଅଛେ, କମ୍ପ୍ଲିଟ୍ ନି ହେବାର୍ ତେଲ୍। ଆଉ ଏଇଟା ଗୋଟେ ବନ୍ଧ, ଏଇଟା ତୁଳସୀ ଚଉରାଟେ ଅଛେ। ଆରୁ ବହୁତ ଗାଡ଼ୁଆଟା ଇ ବନ୍ଧଟେ, ଏଇଟା ଛୋଟ ବନ୍ଧଟେ, ତଲି ବନ୍ଧ ବୋଲସୁଁ ଏଟାକେ। ଇନେ ବି ଆଘ ଗାଧୁଁ, ଘାଟଟେ ଥିଲା, ସେ ଖଜୁର ବୁଟା ଯେନ୍ ନି ଦିଶଛେ, ଏନ୍ତା କରି ଦେଖାଲେ ଦିଶ ହେ ଖଜୁର ବୁଟା ହେଟା ହେନେ ଗୋଟେ ଘାଟଟେ ଥିଲା, ହେନେ ଗାଧୁଁ, ହେନେ ପହଞ୍ଚ ବି ଅଛେ। ଆରୁ ଏଇଟା ଗୋଟେ ଘାଟଟେ ଅଛେ, ଇନେ ବି ଗଧା ଗୁଧି କରସନ୍। ଆରୁ ଇନେ ଶିବ ମନ୍ଦିର ନେ କିନି ଜଲସେଇ କଲେ, ଆର୍ ଇଟା ଶିବ ମନ୍ଦିରର ରୋଷେଇଶାଲା, ଯେନ୍ଟା କି ରନ୍ଧା ରୁନ୍ଧି କରସନ୍ ଜଲସେଇ କଲେ, ଜାଣା କଲେ, ରୁଦ୍ରାଭିଷେକ ଜଲସେଇ ସବୁ ବୋଇଲେ ଇନେ ପୂଜା କଲେ କିନି ଇଠାନୁ ପାଏନ୍ ନେସନ୍। ଜଲସେଇ କଲେ 108 ଗରିଆ ପାଏନ୍ ଇନୁ ବୁହା ହେସି ଲାଇନ୍ ଲାଗିକରି। ଇଟା ଗୋଟେ ଛୋଟ ପହଞ୍ଚ ଅଛି ଦେଖୁନ୍, ଇଟା ପୂଜା କରବାର୍ ଲାଗି ଇନୁ ପାଏନ୍ ପୁନା ନେସନ୍ ନା। ହଁ, ଏଇଟା ଫଟୋ ହେଇଛୁ। ହଏ, 108 ଗରିଆ ପାଏନ୍ ଯେନ୍ ଢଲା ହେସି ବାବାଙ୍କର ଠାନେ, ଇନୁ ଲାଇନ୍ ଲାଗିକରି 108 ଗରିଆ ପାଏନ୍ ରୁକା ହେସି।
ଆରୁ ଏଇଟା ଯେନ୍ ଦିଶୁଛେ ଚଣ୍ଡୀ ମାଙ୍କର ମନ୍ଦିର। ଆର୍ ଇହାଦେ ଏଇଟା ସନ୍ଧ୍ୟା ବେଲେ ବୁଲି ଆସିଛୁ ମିନି। ଏଇଟା ଚମ୍ପା ଫୁଲ ଗଛ ମାନେ ଅଛେ, ଚମ୍ପା ଫୁଲ ମାନେ ଅଛେ। ଏଇଟା ବି ଚମ୍ପା ଫୁଲ ଗଛ ଅଛେ। ଇନୁ ଫୁଲ ଫୁଲା ନେଇକରି ମହାପୁରୁ ଠାନେ ଚଢ଼ା ହେସି। ବହୁତ ଚମ୍ପା ଗଛ ଅଛି। ଆର୍ ଏଇଟା ସେମେଲ ଗଛ ମାନେ ଅଛି ବଡ଼ ବଡ଼ଟା। ଆମେ କିନି ଯେତେବେଲେ କାର୍ତ୍ତିକ ଗାଧୁଁ, ଟୁକେଲ ଥିଲା ବେଲେ ଇନେ କାର୍ତ୍ତିକ ଗାଧୁଁ ଯେତେବେଲେ କିନି ପୂଜା କରୁ ହେନେ। ରାତିନୁ ଆସିକରି 4 ବଜେନୁ ଆସିକରି ଗାଧେଇ ଗୁଧା କରି ଶୀତେ ଠୁଠୁରେ ଠୁଠୁରା କରି ଏନେ ପୂଜା କରୁ। ପଞ୍ଚକ ଗାଧସନ୍ ବି, ମାସେ ବି ଗାଧସନ୍। ମୋର୍ ନାନୀ ଥିଲା ଯେ ତ ମାସେ ଗାଧେ, 15 ଦିନ ମାସେ ଗାଧସନ୍। ଆମେ ସାନ୍ ସାନ୍ ଥିଲୁ ଯେ 5 ଦିନ ଗାଧୁଁ, ମାସେ ତ କେଭେ ନି ଗାଧି। ଦେଖୁନ୍, ଆମର୍ ଗାଁର ବନିନେ ବି ଅଛି ଇଆଡ଼େ। ଆର୍ ଗୁଟେ ବାବାଜୀ ମୁଡ଼ା ବସନ୍ ସିଆଡ଼େ ଅଛି। ଆର୍ ଗୁଟେ କନ୍ଦପଡ଼ା ଆଡ଼େ ବି ଗୁଟେ ବନ୍ଧଟେ ଅଛି, ଚାରିଟା ବନ୍ଧ ଅଛି। ଆରେ ଜଙ୍ଗଲ ଭଳିଆ ନି ଦିଶୁଛେ କେଁ ହେଟା? ହେ ଭିତରେ ବି ଘର ଆଠେ ଦଶେ ରହୁଛନ୍। ହେଟାକେ ନେଗି ପଡ଼ା ବୋଲସନ୍ ଆର୍ କହେସନ୍। ତ ଏ ଭିତରେ ବି ଘର କରିଛନ୍। ଦେଖିପାରୁଥିବେ ଏଇଟା ଯେନ୍ଟା ଏଇଟା ଯେନ୍ ଟିକେ ଟିକେ ଦିଶୁଛେ, ଏଟା ଘର ମାନେ ଅଛି, ଏ ଭିତରେ ରହେସନ୍। ବହୁତ ବଡ଼ ଜଙ୍ଗଲ ଭଳିଆ ଅଛି ଏନେ। ସବୁ ଗଛ ଖୁଣ୍ଟ ଅଛି, ମାୟା ବଢ଼ଲ ବହୁତ ବିକସନ୍ ଏନେ ଅଛି। ଆରୁ ଟୁକେଲ ଥିଲା ବେଲେ ତ ଏଇଟା ସବୁ ଚପା ଚପା ବୁଲିକରି ବହୁତ ମଜା କରୁ। ସିଙ୍ଗଡ଼ା ଆରୁ ଭୁଜା ଭୁଜି ଆନିକରି ଇନେ ପଉଁଜନେ ବସିକିରି ସାଙ୍ଗମାନଙ୍କର ସାଙ୍ଗେ ସବୁ ଖାଉଁ, ବଢ଼ିଆ ଲାଗେ। ସେ ଦିନ ମାନେ ଆର୍ କେନୁ ଆର୍ ମିଲବା କେଁ? ସାଙ୍ଗମାନେ ବି ଯାର୍ ଯାର୍ ମାଡ଼େ ସେ ରହିଲେନ। ଏଟା ଦେଖୁନ୍, ଜଙ୍ଗଲ ଭଳିଆ ଦିଶୁଛି, ହେଲେ ଏଇ ଭିତରେ ଆମର୍ ଗାଁ ବି ଅଛି। ଆରୁ ପାହାଡ଼ ଯେନ୍ ଦିଶୁଛି, ହେଟାକେ ଡୁଙ୍ଗରି କହେସନ୍, ଭାଲୁ ଡୁଙ୍ଗରି। ବାଘ ଭାଲୁ, ବାଘ ତ ନି ଥାଇ, ଭାଲୁ ପଟେ ଥିଲା ଯେ ସେଥିର୍ଲାଗି ଭାଲୁ ଡୁଙ୍ଗରି ବସନ୍। ବାଘ ଚିତା ତ ନିନ, ତ ସେଥିର୍ଲାଗି ଭାଲୁ ଡୁଙ୍ଗରି। ମୋର୍ ମା ଦୀକ୍ଷା ବସିଛନ୍। ରାନ୍ଧବାର୍ ନିତେଲ୍ ଅଧା ରାନ୍ଧିକିରି ଆସିଛେ ମୋର୍ ମା। ଦାଏଲ୍ ଖାଲି କରିଛି, ଆସିଲେ ରାନ୍ଧମା ନ ବେଲା। ବୁଲିକିରି ଘାଏମା ଯୋଉ ବେଲା। ଭଲ୍ ଲାଗୁଛେ ଇନକେ ଆସିକିରି, ଦୁହି ଆଡ଼େ ଗଛ ଖୁଣ୍ଟ, ମସ୍ତ ଲାଗୁଛେ ପବନ।
ଘଣ୍ଟେ ବାଗିର୍ ବୁଲାବୁଲି କଲୁ, ଭଲ୍ ଲାଗୁଥିଲା। ତାରପରେ ଫେନ୍ ଅଧା ରନ୍ଧା କରିଥିଲୁ ବୋଲି ଇଟା ଘରକେ ଯାଉଛୁନ। ଘରକେ ଆସ୍ଲାକେ ଏଟା ସକାଲର୍ ବିରି ବରା ସିଙ୍ଗଡ଼ା ଥିଲା। ସିଙ୍ଗଡ଼ା ଦୁଇଟା, ବିରି ବରା ଦୁଇଟା, ଚଉଲ୍ ବରା ଦୁଇଟା ପଡ଼ିଥିଲା, ତ ଭୁଜା ସାଙ୍ଗେ ମିଶେଇ ମୁଶା କରି ଏଇଟା ମୋର୍ ମା ମୁଇଁ ଆସ୍ତା ଦୀକ୍ଷା ଖାଉଛୁଁ। ଆର୍ ଯେନ୍ତା କି ଆଜ୍ଞା ଆର୍ ମୋର୍ ମାମୁର୍ ପୁଅ ବୁଲି ଯାଇଛନ୍। ଆର୍ ଫୋନ୍ କରିଥିଲେ ଯେ କେନେ ଚିକେନ୍ ଭଜା ବନେଇ କରଛୁଁ ବୋଲୁଥିଲେ। ମୋର୍ ବାପା ସନ୍ଧ୍ୟା ବେଲେ ଜଲଖିଆ ପତର୍ କିଛି ନି ଖାନ୍, ଚାହା ଥରେ ଦୁଇଥର ପିଇସନ୍ ନ। ଦୁଇ ସାଇଡ୍ ଘର୍ ଅଛି, ସିଆଡ଼େ ଦୁକାନ ଘର୍ ଅଛି, ମୋର୍ ବାପା ଦୁକାନ ବିକୁଛନ୍। କେତନି କେତେ ଭଲ୍ ଲାଗୁଛେ ଏଇଟା। କାଲ୍କେ ଯିମୁ ନ ବୋଇଲେ କେନ୍ତା କରି ମା ଘରେ ଦିନ ସରିଗଲା ଯେ ଜନା ନି ପଡ଼ଲା। ଆରୁ ଆର୍ ଦିନ ଆଦୁ ରହିତି ଭଲିଆ ଲାଗୁଥିସି, ହେଲେ କାଁ କର୍ମା, ଆରୁ ନି ଆଇଲେ ବି ନି ଚଲୁ। ଆରୁ ନିଜର୍ କର୍ମକ୍ଷେତ୍ର ଫେନ୍ ଅଛି, ଛୁଆମାନଙ୍କର୍ ପଢ଼ାପଢ଼ି ସବୁକେ ଦେଖବାର୍ ଲାଗି ଫେନ୍ ପଡ଼୍ସି। ମା ଘରେ ମାସେ ରହିଲେ କି 2 ବରଷ ରହିଲେ ଗଲା ଦିନେ 2 ଦିନ ରହିଲା ଭଲିଆ ଲାଗ୍ସି ସବୁ ଝି ବହେନ୍କେ।
ଏ ହେ ବୁଆ। ନି କେ? ହେଁ? ଖ ତମେ।
ଆଜ୍ଞା ଆରୁ ଆମର୍ ଜଗା ଏଇଟା ଚିକେନ୍ ଭଜେଇକରି ଆନିଛନ୍ ଆର୍ ଭୁଜା ସାଙ୍ଗେ ଏଇଟା ଖାଉଛନ୍ ଲାଇଟ୍ ମାରି ମାରି। ପୁରା ଛାତ ଉପରେ କିନି ଇଲେକ୍ଟ୍ରିକ୍ କନେକ୍ସନ୍ ନାଇଁ ନ, ତ ଏଟା ଲାଇଟ୍ ମାରିକରି ଖାଉଛନ୍। ତ ଏଟା ଉପରୁ ଆପଣମାନଙ୍କୁ ଟିକେ ଭିଉ ଦେଖେଇ ଦଉଛେ ଆମର୍ ଗାଁର। ଆର୍ ଏଇନେ କୁଠରୀ ବି କିଛି ନାଇଁନ, ଏନ୍ତା ଖାଲି ପାଉଁଜରେ ପାଏନ୍ ନି ପାଇବାର୍ ବୋଲି ଆଜବେଷ୍ଟର ଦିଆ ହେଇଛେ। ଆର୍ ଏଇଟା ଦେଖୁନ୍, ଚିକେନ୍ କେନ୍ତା ବନେଇକରି ଆନିଛନ୍ ଆର୍ ଭୁଜା ସାଙ୍ଗେ କୁଟୁଛନ୍ ଯେ ସବେ।
हम खाता है चिकन भाजा अभी।
ଦେବତା ଭାଷା।
ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ କିନି କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ, ଆରୁ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ। ଯେନ୍ତା କି କହିଥିଲି, ଯେନ୍ମାନେ ନୂଆ ହେଇକିରି ମୋର୍ ଚ୍ୟାନେଲ୍ରେ ଆସିଛନ୍, ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ବ୍ଲଗ୍ କିନି ଏଣ୍ଡ କରୁଛେଁ। Bye bye.